ଆଜି ବନେଇବା ଛତୁର ଗୋଟେ ସୁନ୍ଦର ରେସିପି, ଯେଉଁଟା ଆପଣ ଘରର ସିମ୍ପଲ୍ ମସଲା ଗୁଣ୍ଡରେ ପୁରା ରେଷ୍ଟୁରାଣ୍ଟ ପରିକା ଛତୁ ତରକାରୀ ବନେଇକି ଘରେ ଖାଇପାରିବେ। ତ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ରେସିପିଟି ପୁରା ଦେଖନ୍ତୁ, ଆପଣଙ୍କର ସୁଚିନ୍ତିତ ମତାମତ ଗୋଟେ ଦିଅନ୍ତୁ। ତ ମୁଁ ଏଠି ପାଳ ଛତୁ ନେଇଛି। ମୁଁ ଏଟାକୁ ପ୍ରଥମେ ଗୋଟା ହଳଦୀ ପାଣିରେ ବୁଡ଼େଇକି ରଖିଥିଲି, ପୁରା ପାଣିକୁ ବାହାର କରିନେଇଛି। ତ ଏମିତି କଲେ କ'ଣ, ଗୋଟା ପାଣି ବେଶୀ ଛତୁ ଛାଡ଼ିବନି, ତ ଆପଣଙ୍କୁ କମ୍ ସମୟରେ ଆପଣ ରେସିପି ବନେଇ ପାରିବେ। ତ ଏଇ ରେସିପିଟି ଆପଣ ଯେକୌଣସି ଛତୁର ବି ବନେଇ ପାରିବେ। ମୁଁ ଏଠି ପାଳ ଛତୁ ନେଇଛି। ତାକୁ ମ୍ୟାରିନେଟ୍ କରିବା ପାଇଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ତ ଲୁଣ ଅଳ୍ପ ଦେଇଛି, ଯେହେତୁ ଛତୁକୁ ଗୋଳେଇଲେ ଆମେ ଯଦି ମ୍ୟାରିନେଟ୍ କରିକି ବହୁତ ସମୟ ରଖିଦେବା, ଲୁଣ ତାର ପାଣି ଛାଡ଼ିବ, ଛତୁରୁ ବି ବହୁତ ପାଣି ଲାଗିବ। ତ ଆମେ ଗୋଳେଇକି ସାଙ୍ଗେ ସାଙ୍ଗେ ତେଲ ଦେଇକି ଆମେ ଭାଜି ନେବା, ଯେଉଁଥିରେ କି ଅଳ୍ପ ସମୟରେ ଛତୁଟାକୁ ଆମେ ଭାଜିପାରିବା। ତ ଏଠି 2 ଚାମଚ ମୁଁ ରିଫାଇନ୍ ତେଲ ନେଇଛି। ତେଲକୁ ତାତିଗଲେ ଆମେ ମ୍ୟାରିନେଟ୍ କରିଥିବା ଛତୁକୁ ଏଠି ଆଡ଼୍ କରିନେବା। ତ ଛତୁକୁ ଆମେ ହାଇ ଫ୍ଲେମ୍ରେ ଭାଜିବା, ଯେମିତି ଛତୁ ପୁରା ଡ୍ରାଏ ହେଇଯିବ। ତ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲା ପରେ ଦେଖିପାରୁଥିବେ, ଛତୁରୁ ବେଶୀ ପାଣି ବାହାରିନି। ଆପଣ ଏଇ ପ୍ରୋସେସ୍ରେ ଛତୁର ରେସିପି କରନ୍ତୁ, ଆପଣଙ୍କୁ ଛତୁକୁ ବହୁତ ସମୟ ଭାଜିବାକୁ ପଡ଼ିବନି। ତ ମୋ ରେସିପି ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ରେସିପିକୁ ଗୋଟେ ଲାଇକ୍ କରିନିଅନ୍ତୁ। ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଛତୁ ଭଲସେ ଭାଜି ହେଇଗଲା ପରେ ବାହାର କରିନେଲି, ତାକୁ ସାଇଡ଼ରେ ରଖିନେବା। ସେମ୍ କରେଇରେ ଏଠି ମୁଁ 2ରୁ 3 ଚାମଚ ତେଲ ଦେଇଛି, 2 ଖଣ୍ଡ ତେଜପତ୍ର, 2ଟା ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, ଖଣ୍ଡେ ଗୁଜୁରାତି, 3ରୁ 4ଟା ଲବଙ୍ଗ ଦେଇଛି ଆଉ ଅଧ ଚାମଚ ଜିରା ଦେଇଛି। ତ ଏସବୁକୁ ଭଲସେ ଫ୍ରାଏ କରିନେବା, ଯେମିତି ତେଲରେ ତା ଭଲ ବାସ୍ନା ରହିଯିବ। ଏଠି ଫ୍ରାଏ ହେଇଗଲାଣି। ଏଠି ପିଆଜକୁ ମୁଁ ପୁରା ଛୋଟ ଛୋଟ କାଟିକି ନେଇଛି, ଯେଉଁଟା ଜଲ୍ଦି ଭାଜି ହେଇଯିବ, ଗ୍ରେଭିଟା ବି ବହଳିଆ ହେବ। ତ ପିଆଜକୁ କଲର୍ ଚେଞ୍ଜ ହେଲା ଯାଏଁ ଏଠି ଭାଜି ନେଇଛି। ଗ୍ୟାସ୍ର ହିଟ୍ ଲୋ କରିକି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ବଡ଼ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଏଠି ଜିରା ଗୁଣ୍ଡ ଦେଇଛି ଗୋଟେ ଚାମଚ, ଧନିଆ ଗୁଣ୍ଡ 2 ଚାମଚ। ତ ଆଗରୁ ମସଲା ଗୁଣ୍ଡ ପକାଇଦେଲେ ତ ଭଲସେ କଲର୍ ଆସିବ, ମସଲା ଗୁଣ୍ଡଟା ବି ତେଲରେ ଭଲସେ ଭାଜି ହେଇଯିବ। ତ ଏଠି ଅଦା ରସୁଣ ପେଷ୍ଟ ମୁଁ ଦେବି ଗୋଟେ 2 ଚାମଚ। ତ ଭଲସେ ଫ୍ରାଏ କରିନେବା। ଏଠି ଅଳ୍ପ ପାଣି ଆଡ଼୍ କରିନେବା ମସଲାଟା ଭଲସେ କଷି ହେବା ପାଇଁ। ମସଲାଟା ଆମେ ଯେତେ ଭଲସେ କଷିବା, ଆମ ରେସିପିଟା ସେତେ ଭଲ ହେବ। ତ ଏଠି ମୁଁ ନେଇଛି ଗୋଟେ ପିଆଜ, 2ଟା ଟମାଟୋକୁ ବାଟିକି ନେଇଛି। ତ ଅଳ୍ପ ପାଣି ଦେଇକି ମସଲା ସହିତ ଭଲସେ କଷି ନେବା। ତ ଏଇ ପ୍ରୋସେସ୍ରେ ଆପଣ ଯଦି ଛତୁକୁ ବନେଇବେ, ଆପଣ ପୁରା ରେଷ୍ଟୁରାଣ୍ଟ ପରିକା ଘରେ ବନେଇ ପାରିବେ ଛତୁକୁ। ଏଠି ମୁଁ କାଜୁ ନେଇଛି, ଯେହେତୁ ରେଷ୍ଟୁରାଣ୍ଟ ପରିକା ଆମେ ଛତୁ ବନେଇବା, ଟିକେ କାଜୁ ନିଶ୍ଚିନ୍ତ ଆଡ଼୍ କରନ୍ତୁ। କସ୍ତୁରୀ ମେଥି ନେଇଛି 2 ଚାମଚ ଛୋଟ ଚାମଚରେ। ତ ମସଲା ସହିତ ଭଲସେ କଷି ନେବା। ତ ସିମ୍ପଲ୍ ମସଲାରେ ବହୁତ ଟେଷ୍ଟି ଛତୁ ତରକାରୀ ବନିବ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିବା। ଛତୁରେ ଯେହେତୁ ଆମେ ଲୁଣ ଆଡ଼୍ କରିଥିଲେ, ତ ସେଇ ଅନୁସାରେ ମସଲା ଲୁଣ ଆଡ଼୍ କରିନେବା। ଏଠି ଭାଜିକି ରଖିଥିବା ଛତୁକୁ ଆଡ଼୍ କରିନେବା। ତ ମସଲା ସହିତ ଭଲସେ ଛତୁକୁ କଷି ନେବା, ଯେମିତି ଭଲସେ ତେଲ ଛାଡ଼ିଯିବ ସାଇଡ଼ରୁ। ଏଠି ଲୋ ଫ୍ଲେମ୍ରେ କଭର୍ କରିନେବା 2 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ଛତୁ ଆମେ ଭଲସେ ଭାଜି ନେଇଛେ, ତ ବେଶୀ ସମୟ ଲାଗିବନି ସିଝିବାକୁ।
ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସିଛି, ବାସ୍ନା ବି ବହୁତ ବଢ଼ିଆ। ଆପଣଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଗୋଟେ କରିବେ। ତ ରାଗ ପାଇଁ ମୁଁ ଏଠି କଞ୍ଚା ଲଙ୍କା 4ଟାକୁ ଫାଳ କରିକି ନେଇଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବେ, ନହେଲେ ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ତ ଏଠି ଗରମ ପାଣି ମୁଁ ଦେଇଛି। ତ ମୁଁ ଛତୁର ଗ୍ରେଭିଟା ବେଶୀ ପତଳା ରଖୁନି, ସେଥିପାଇଁ ଅଳ୍ପ ପାଣି ଦେଇଛି ମୁଁ। ତ ଭଲସେ ଫୁଟିବାକୁ ଦେବା। କଟା ଧନିଆ ପତ୍ର, ଅଳ୍ପ ଗରମ ମସଲା ଦେଇଛି। ଭଲସେ ମିକ୍ସ କରିନେବା। ଛତୁ ତରକାରୀଟା ବହୁତ ଟେଷ୍ଟି ବନିଥିଲା। ତ ଆପଣମାନେ ନିଶ୍ଚିନ୍ତ ରେସିପିଟି ଘରେ ଟ୍ରାଏ କରନ୍ତୁ। ତ ଗ୍ୟାସ୍ର ହିଟ୍ ବନ୍ଦ କରିକି ଆମେ 1 ମିନିଟ୍ କଭର୍ କରିନେବା। ତ ଦେଖିପାରୁଥିବେ ଫାଇନାଲ୍ ଲୁକ୍, ଆଉ ବହୁତ ବଢ଼ିଆ ବାସ୍ନା ବି। ଆପଣ ଗରମ ଭାତ ରୁଟି ସହିତ ବନେଇକି ଏନ୍ଜୟ କରନ୍ତୁ। ପୁଣି ଗୋଟେ ଦେଖାହେବ ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। Thank you.